ଏନ୍ତା ଗୁଟେ ଏସଏଚଜି ଗ୍ରୁପ ଯେନ୍ ମାନେ ଛତୁ ଚାଷ କରବାର୍ ସାଙ୍ଗେ ସାଙ୍ଗେ ବହୁତଟେ ବିଜନେସ୍ ମାନ ହେଲେ ସେମାନେ କରୁଛନ୍। ଖାଲି ଛତୁ ଚାଷ ନାଇଁ, ସେମାନେ ଆଗରୁ ମାଛ ଚାଷ କରବାର୍ ସାଙ୍ଗେ ସାଙ୍ଗେ ପିଠା ତାର ସାଙ୍ଗେ ବରି ବନେଇକିରି ହେଲେ ବିକ୍ରି କରିଛନ୍। ସେ ଏସଏଚଜି ଗ୍ରୁପ କେନରାନ୍ ଆଉ କେନ୍ ଗାଁରେ ରହୁଛନ୍ ଆଉ ସେ ଏସଏଚଜି ଗ୍ରୁପର ନାଁ କାଣେ, ଆସୁନ୍ ବୁଝ ଜାନମା ଇ ଭିଡ଼ିଓ ନେ। କାଣା କହୁଛନ୍ ଏସଏଚଜି ମା ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଇ 2008 ମସିହାନୁ ଗଢ଼ା ହେଇଛେ ଗ୍ରୁପ୍ଟା, କିନ୍ତୁ ମୁଇଁ ତ ନି ଥିଲି ହେତ୍କି ବେଲେ। କିନ୍ତୁ ମୁଇଁ ଏମାନଙ୍କର୍ ସଙ୍ଗେ ଦେଖ୍ଲି ଯେ ଆମର୍ ଘରେ ଟିକେ ଅସୁବିଧା ହେଲା ବେଲେ 2018 ମସିହା ଥି ଜଏନ୍ କଲି। ଆଉ ସେନୁ ଜଏନ୍ କଲା ବାଦ୍ 2019 ମସିହା ଥି ନବୀନ ସରକାରର ଇଏଥି ଆମେ ଇ GPLFରେ ମତେ କୃଷି ମିତ୍ର ଭାବେ ବି ରଖ୍ଲେ। ଆଉ ମୁଇଁ ଏଖେନ୍ ଇ ଗ୍ରୁପ୍ ଥି ରହିକି ମୁଇଁ ବହୁତ୍ କମେଇ ପାରୁଛେଁ। ଆର୍ 3 ଲକ୍ଷ ଟଙ୍କା ଆମେ ଲୋନ୍ ଆନିଥିଲୁ। ଆର୍ ସେ ଲୋନ୍କେ ଆମେ ଛତି ଚାଷ୍, ମାଛ୍ ଚାଷ୍, ଇ ସବୁ ଚାଷ୍ କରିକି ଆମେ ଛୁଟି ବି ପକାଲୁନ। ଆଉ ଫେର୍ ଆଘେ ଫେର୍ ହେନ୍ତା କର୍ମୁ। ଇଟା ଡିଙ୍ଗରି ଛତିଟା ମ୍ୟାଡ଼ାମ୍, ଆମେ ନଡ଼ାକେ ଅଖାଡ଼ି କଟା ହଉଛେ, ତାର୍ ବାଦ୍ ସେଟାକେ ବତରଉଛୁଁ ଚୁନ୍ ପାଏନ୍ ଥି। ସେଟା ବହରେଇ ତାକେ ଦିନେ ରଖିକି ତାର୍ ଆର ଦିନ ସେଟାକେ ଶୁଖେଇକି, ଦିନେ ଶୁଖ୍ଲା ବାଦ୍ ହାତ୍ରୁ ପାନି ଛାଡ଼ବାର୍ ଯାକର୍ ଆମେ ସେଟାକେ ଶୁଖଉଛୁଁ। ତାର୍ ବାଦ୍ ଜରି ଥି ପେକ୍ କରିକି ସେ ଆମର୍ ଜରି ଥି 4 ଇଞ୍ଚ ନଡ଼ା ଦେଇକି ସେଟାକେ ମଞ୍ଜିକେ ପକଉଛୁଁ। ତାର୍ ଖାଦ୍ୟଟା ହେଲା ସେ ଆମର୍ ଗହମ୍ ସିଝାଲାଟା ସେଥି ଦିଆ ହଉଛେ। ତାର୍ ଉପରେ ଚାର୍ ଥାକ୍ କରିକି ଦେଇକି ପଲିଥିନ୍ ଥି ପେକ୍ କରିକି ସେଟାକେ ରଖୁଛୁଁ।
ଆଉ ଆମର୍ ଇ ଗ୍ରୁପ୍ଟା 2008 ମସିହାରୁ ଗଠନ ହେଇଛେ। ଆଉ ଆମେ ମାନେ ଇ ଯେତ୍କି ଦିନ ଗଠନ ହେଲା ଭିତରେ ଆମେ ବହୁତ ମାନେ ଜିନିଷ୍ଟେ କରି ସାର୍ଲୁନ। ଆଉ 3 ଲକ୍ଷ ଟଙ୍କା ଆମେ ଲୋନ୍ ବି ଆଣିଥିଲୁ ଇଏରୁ, ମାନେ ବ୍ୟାଙ୍କରୁ। ଆଉ ସେଟା ଆମେ ମାନେ ଇଏ କରିକିରି ଚୁଟି ଚୁଟାକିରି ସେଥିରେ ମାନେ ଆମେ ବହୁତ ଲାଭବାନ ବି ହେଇଛୁଁ। 6-7 ଲକ୍ଷ ଟଙ୍କା ବି କମେଇ ପକାଲୁନ। ଆଉ ସେନୁ ଆମ୍କେ ରାଜ୍ୟ ସରକାର୍ ମାନେ ଏତ୍କି ଖୁସି ହେଇଛନ୍ ଯେ ଆମ୍କେ 5 ଲକ୍ଷ କି 10 ଲକ୍ଷ ବି ଲୋନ୍ ନିଅ କହୁଛନ୍। ଆଉ ସେଥିନୁ ଆମେ ଲାଭବାନ ହେଇପାର୍ମୁ ଭାବୁଛୁଁ। ଆଉ ଆମେ ଆମର୍ ଗ୍ରୁପ୍ର ବି ମାଛ୍ ଚାଷ୍ କରିକିରି ସେନୁ ବଡ଼ି, ପାପଡ଼, ଆଚାର୍ ତିଆରି କରିକିରି, ସେନୁ ପିଠା, ଖଜା ଲଡ଼ୁ ସବୁ ତିଆରି କରି, ମାନେ ଆରିସା ପିଠା, ତେତ୍ରି ପିଠା ତିଆରି କରିକିରି ବି ଆମେ ବିକ୍ରି କରିପାରୁଛୁଁ। ବଡ଼ିଗୁରା ବି କରିକିରି ଆମେ ବିକ୍ରି କରିପାରୁଛୁଁ। ସେଥିଲାଗି ମାନେ ଆଉ ଦିନ ଆଗ୍କେ ଆମେ ମାନେ ଧାନ୍ ବି କିଣ୍ବାର୍ ଲାଗି ଭାବିଛୁଁ। ଆଉ MD ସହିତ କଥା ହେଇଥିଲୁ। ଆଉ ଦିନେକେ ଆମେ ବଡ଼୍ ଇଏଟେ ହେଇକିରି ବାହାର୍ମୁ କହିକିରି ମାନେ ଆମର୍ ମାନେ ଆଶା ଅଛେ। ଆମେ ଇଟା ମାନେ ସବୁ ଗୃହିଣୀମାନ୍କେ ମୁଇଁ ମାନେ ଆମର୍ ଲେଖେ ଉଦାହରଣ ଗୁଟେ ଦଉଛେଁ ଯେ ଆପଣ୍ ବି ମାନେ ଦୁଇ ପଇସା ରୋଜଗାର କରିକିରି ନିଜର୍ ଛୁଆ ପିଲାକେ ମାନେ ଭରଣ ପୋଷଣ କରନ୍। ମାନେ ଆମେ ମାନେ ଯେନ୍ତା ପିଲାମାନଙ୍କର୍ ଉପରେ ଭରସା ନି କରୁ, ନିଜର୍ ମାନେ ରୋଜଗାର କରିକିରି ଆମ ନିଜର୍ ଗ୍ରୁପ୍ର, SHG ଗ୍ରୁପ୍ର ଯେନ୍ ଲୋନ୍ ଫୋନ୍ ଆନୁଛୁ, ନିଜେ ମାନେ ଛୁଟି ପାର୍ମା, କାହାକେ ହାତ୍ ପତେଇ ନି ଲାଗ୍ବା, ସେଟା ଭାବିଛୁଁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅଁଲା ବାହାଲ୍ ଗାଁନେ ଦୀପାଞ୍ଜଳି ଏସଏଚଜି ଗ୍ରୁପ କେନ୍ ପ୍ରକାର କାମ କରି କରିକିରି ଏଖେନ୍ ବହୁତଟେ ଉନ୍ନତି କରି ସାରିଲେନ। ସେମାନେ ଖାଲି ପଇସା ନାଇଁ, ସେମାନେ ଯଦି ଏଖେନ୍ ଦେଖମା 10 ଲାଖ ଟଙ୍କାରୁ ବେଶୀ ଲୋନ୍ ଉଠେଇକିରି ଏଖେନ୍ ବଡ଼ ଧରଣର ଛତୁ ଚାଷ କରବେ କହିକିରି କହୁଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।